ହସନ୍ତୁ, କାରଣ ତୁମର ହସ କାହାର ଖୁସିର କାରଣ ହୋଇପାରେ। ଖୁସି ସେମାନଙ୍କୁ ମିଳେ ନାହିଁ ଯେଉଁମାନେ ଜୀବନକୁ ନିଜ ସର୍ତ୍ତରେ ବିତାନ୍ତି। ଖୁସି ସେଇମାନଙ୍କୁ ମିଳେ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳେଇ ଦିଅନ୍ତି। ପ୍ରକୃତ ପ୍ରେମର ବନ୍ଧନ କୌଣସି ବାହାନାରେ କମଜୋର ହୋଇଯାଏନି। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ପରସ୍ପରକୁ ବୁଝିବାକୁ ବି ପଡ଼ିଥାଏ। ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ, କାରଣ ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଢଳେ ନାହିଁ, ଆପଣଙ୍କ ମୂଲ୍ୟବାନ ଜୀବନ ବି ଢଳିଯାଏ। ଦୁଃଖୀ ହେବାର କାରଣ ତ ବହୁତ ଅଛି ଜୀବନରେ, କିନ୍ତୁ ବିନା କାରଣରେ ଖୁସି ରହିବାର ମଜା କିଛି ଅଲଗା ହୋଇଥାଏ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ଜଣେ ସଫଳ ବ୍ୟକ୍ତି ଭାବରେ ଗଢ଼ି ତୋଳିଥାଏ।